ଦର୍ଶକ ବନ୍ଧୁ, KTM ବାଇକ୍ ଚଲାଇବା ତ ସମସ୍ତଙ୍କର ନିହାତି ଆଶା ରହିଥାଏ। ତେବେ KTM ବାଇକ୍କୁ ନେଇ ଏମିତି ଜଣେ ଯୁବକ ଅଛନ୍ତି, ଯାହାକି ସେହି ବାଇକ୍ରେ କରୁଛନ୍ତି ଏକ ବ୍ୟବସାୟ। ହଁ ଆଜ୍ଞା, ବର୍ତ୍ତମାନ ସାରା ଭାରତରେ ଏବେ ଭାଇରାଲ ହେବା ଲାଗିଛନ୍ତି KTM ଚାବାଲା। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, ଯେଉଁଥିରେ ଆପଣଙ୍କୁ ଦେଖୁଥିବେ ଜଣେ KTM ବାଇକ୍ରେ ବିକୁଛନ୍ତି ଚା ଏବଂ ସେ ହେଉଛନ୍ତି ଜଣେ ଗ୍ରାଜୁଏସନ୍ ଏବଂ ଗ୍ରାଜୁଏସନ୍ କରି ବର୍ତ୍ତମାନ ସାରା ଭାରତରେ ତାଙ୍କର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କାହିଁକି ନା ମା ବାପାଙ୍କ ଠାରୁ ଆଣିଥିଲେ ପଇସା ଏକ KTM ବାଇକ୍ କିଣିବା ପାଇଁ। ତେବେ KTM ବାଇକ୍ କିଣି ସାରିବା ପରେ ତାଙ୍କ ବାପା ମାଆଙ୍କର କିଛି ଗାଳି ଶୁଣିଥିଲେ, ଯେଉଁଥିରେ ସିଏ ନିହାତି ଭାବରେ ଏକ ଡିସିସନ୍ ନେଲେ ଯେ ମୁଁ ଏହି ବାଇକ୍ ଦ୍ୱାରା ହିଁ କିଛି କରିବି। ଏବଂ ବର୍ତ୍ତମାନ ତାଙ୍କର ଏହି ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କଠାରୁ କିଛି ଗଣମାଧ୍ୟମ ଇଣ୍ଟରଭ୍ୟୁ ନେଇଥିଲେ, ଯେଉଁଥିରେ ସେ କହିଥିଲେ କି ମା ବାପାଙ୍କର ଗାଳି ଶୁଣିବା ପରେ ସେହି KTM ବାଇକ୍ର ଯେତେ ମୁଁ ପଇସା ଖର୍ଚ୍ଚ କରିଛି, ସେହି ପଇସାରେ ମୁଁ ତାଙ୍କୁ କିଛି ରିଟର୍ଣ୍ଣ ଦେବି। ତ ସେଥିପାଇଁ ମୋ ମନରେ ଏହି ଆଶା ବାନ୍ଧିଲି ଏବଂ ବର୍ତ୍ତମାନ ସାରା ଭାରତରେ ମୁଁ ଭାଇରାଲ ହେବାରେ ଲାଗିଛି ଏବଂ ସମସ୍ତ ତାଙ୍କୁ ଜାଣନ୍ତି KTM ଚାବାଲା। ହଁ ଆଜ୍ଞା, ଏ ହେଉଛନ୍ତି ମୁମ୍ବାଇ ଏବଂ ଦିଲ୍ଲୀ ମଧ୍ୟରେ ତାଙ୍କର କିଛି ବ୍ୟବସାୟ ବର୍ତ୍ତମାନ ଆରମ୍ଭ କରିସାରିଲେଣି, ଯାହାଙ୍କ ନାଁ ହେଉଛି KTM ଚାଏବାଲା। ତ ଆପଣ ଥରେ ନଜର ପକାନ୍ତୁ, ଯେଉଁଥିରେ ସେ KTM ବାଇକ୍ରେ ଅତି ସୁନ୍ଦର ଭାବରେ ତାଙ୍କର ସେଟଅପ୍ ଲଗାଉଛନ୍ତି। ଚା, ଚିନି ଏବଂ ତାଙ୍କର ଅନେକ ପ୍ରକାର ମାଟି କପ୍ ମଧ୍ୟ ରଖିଛନ୍ତି, ଯେଉଁଥିରେ ସେ କଷ୍ଟମରମାନଙ୍କୁ ଅତି ସହଜରେ ଚାହା ବାଣ୍ଟି ଦେଉଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତାଙ୍କର ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ନିଜର ଆଶା ଏବଂ ନିଜର ଇଚ୍ଛା ଥିଲେ ନିହାତି ଭାବରେ ଯେକୌଣସି ଉପାୟରେ ଆପଣମାନେ ଆଗକୁ ଯାଇପାରିବେ। ତାଙ୍କ ମଧ୍ୟରୁ ଏହି ଶିକ୍ଷା ସାରା ଭାରତରେ ସେ ବାଣ୍ଟି ଦେଇଛନ୍ତି। ତେବେ KTM ବାଇକ୍ କିଣିଲେ ଏବଂ ମା ବାପାଙ୍କ ମୁହଁରେ ବର୍ତ୍ତମାନ ହସ ଫୁଟାଇଛନ୍ତି ଏହି ବ୍ୟକ୍ତି, ଯାହାଙ୍କର ନାଁ ହେଉଛି KTM ଚାଏବାଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓକୁ ନେଇ ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ଓଡ଼ିଶା ନ୍ୟୁଜ୍ ବସ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।